Hi, hello, good morning, good afternoon. ତ ଆକ୍ଚୁଆଲି ଆମେ କୁଆଡ଼େ ଆସିଛୁ, ଚାଲନ୍ତୁ ଦେଖିବି। ସିକ୍ରେଟ୍ ମୋ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ତ ଡାଇରେକ୍ଟ କହୁଛି ଯେ ଏଇଟା ହେଉଛି, ମୁଁ କହୁଥିଲି ଦିନେ ବ୍ଲଗ୍ରେ ଯେ ମୁଁ କାହା ଘରୁ ଯିବାର ଅଛି, ତାଙ୍କ ଘରେ କିଏ ବ୍ଲଗିଂ କରୁଛନ୍ତି, ତାଙ୍କ ପୁଅ ବୋହୂ ମାନେ ବାବୁଲି, ବାବୁଲି ପ୍ରିୟ ସୁପ୍ରିୟା, ତାଙ୍କର ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି। ତାଙ୍କର ଲିଙ୍କ୍ ମୁଁ କୌଣସି ଭିଡ଼ିଓରେ ଦେବା ପାଇଁ ଚାହୁଁଛି, ତାଙ୍କୁ ଫୋନ୍ କରିକି ଦେବି। ତ ଏଇ ତାଙ୍କ ମା ବାପା ମାନେ ମୋ ପିଇ ଶାଶୁ ଆଉ ମୋ ପିଇ ଶାଶୁର ଅପା ଆଉ ପିଇ ଶାଶୁ। ତ ଦୀର୍ଘ ମୋ ବାହାଘର 8 ବର୍ଷ ପରେ ଏବଭ ଆଜି ଆସିଛୁ ବୁଲିବା ପାଇଁ। ତ ଆଜି ଡେ ହେଉଛି ରବିବାର, ୟାନି ସଣ୍ଡେ। ତ ସକାଳୁ ଯିବାର କୌଣସି ପ୍ଲାନିଂ ନଥିଲା। ବହୁତ ଦିନ ହେଲାଣି ବାହାରୁଛୁ ଯିବା ପାଇଁ ଅଁଳାକଟା, କିନ୍ତୁ ଯିବୁ ଯିବୁ ବୋଲି ଯାଇପାରୁନୁ। କିନ୍ତୁ ଆଜି ଅଚାନକ ଆମର କିଛି ଲେବର ଆସିଥିଲେ, କୂଅ କାମ ଆଜି ହେଲାନି, ତେଣୁ ରୋଷେଇ ବସିଥିଲା ଯେ ସେମାନଙ୍କ ପାଇଁ ଭାତ ଚିକେନ୍ କରିବା ପାଇଁ, କିନ୍ତୁ ସେମାନେ କେହି ଆସିଲେନି। ତେଣୁ ଭାତ ଓହ୍ଲେଇ ଦେଇକି ଆମେ ଭାବିଲୁ ନାଇଁ ତ ସେମାନେ କେହି ଆସିବେନି, ଚାଲ ଯିବା। ତ ଆମେ ସଡ଼ନଲି ଆସିଲୁ ଆଉ ଭିଡ଼ିଓ କ୍ଲିପ୍ଟା ଏତେ ବନେଇ ହେଲାନି। ସବୁ ଜାଗାରେ ମୁଁ କହିଛି, ଭିଡ଼ିଓ ସୁଟ୍ କରିବା ଏତେ ସମ୍ଭବ ନୁହଁ। କାହାକୁ ଏସବୁ ଭଲ ଲାଗେ, କାହାକୁ ନ ଲାଗେ, କିଏ ଖରାପ ଭାବିବ, କିଏ ଭଲ ଭାବିବ। ଭିଡ଼ିଓ ସୁଟ୍ କରିବା ପୂର୍ବରୁ କାହାର ପରମିସନ୍ ନେବା ନିହାତି ଜରୁରୀ। କିନ୍ତୁ ଯେହେତୁ ମୋ ପିଇସା ପିଇଶାଶୁର, ତେଣୁ ତାଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ବନେଇ ଦେଇଛି। ହୁଏତ ଇଏ ମୋ ଚ୍ୟାନେଲରେ ରହିବ ବହୁତ ଦିନ ପର୍ଯ୍ୟନ୍ତ। ତ ଏ ଭିଡ଼ିଓ କାଲି ପୋଷ୍ଟ ହେବା କଥା, କିନ୍ତୁ ସନ୍ଧ୍ୟା ହେଇଗଲା ଯେହେତୁ ମୁଁ ଆଉ କରିପାରିଲିନି। କିନ୍ତୁ ଆଜି ସୋମବାର ଭିଡ଼ିଓ ଯିବ ଏଡ଼ିଟିଂ କଲା ପରେ। ତ ଦେଖନ୍ତୁ, ଆମେ ଅପାଙ୍କ ସହିତ କଥାବାର୍ତ୍ତା ହେଇ କିଛି ସମୟ ବାହାରିଲା ବେଳେ ଲାଷ୍ଟରେ ଗୋଟେ ଭିଡ଼ିଓ ସମସ୍ତେ ଫାଇନାଲି ଗୋଟେ ଫଟୋ ଉଠାଉଥିଲୁ, କାହିଁକିନା ମୋ ଯା, ମୋ ନଣନ୍ଦ, ମୋ ବଡ଼ ମା ଶାଶୁ, ମୋ ଶାଶୁ, ମୋ ଯାଆର ତା ମା ଏଠି ଅଛନ୍ତି। ଇଏ ମୋ ପିଇ ଶାଶୁର, ଇଏ ମୋ ପିଇ ମାନେ ଅପା ପିଇସା ଦୁଇ ଜଣ, ତାଙ୍କ ମଝିରେ ଆମେ ସମସ୍ତେ ଅଛୁ। ଏଠି ମା, ମୋ ପୁଅ, ଏଠି ମାମା। ତ ଯିବା ପୂର୍ବରୁ ଫଟୋ, ହଁ, ଯିବା ପୂର୍ବରୁ ତାଙ୍କ ବାଡ଼ି ଫଟୋଟା ଆମେ ବୁଲିବାକୁ ପଳେଇଥିଲୁ ଟିକେ, ଦେଖିନଥିଲି କିଛି ନାହିଁ। ମୁଁ ଆସିନଥିଲି କେବେ, ଆଜି ଫାଷ୍ଟ ଥର ପାଇଁ ଆସିଛି। ତ ଅପାର ଗାଡ଼ି ଆମେ କ'ଣ ଗୋଟେ କଥାବାର୍ତ୍ତା ହେଉଛୁ। ଅପାଙ୍କ ଘରେ ଆମେ ପହଞ୍ଚିଲୁ ପାଖାପାଖି ଗୋଟେ ପାଖାପାଖି ହେଇଗଲା। ତ ଏବେ ଆମେ ଅଧଘଣ୍ଟା ଖଣ୍ଡେ ରହିକି କିଛି ଥଣ୍ଡା ଆଣିଲୁ। ଥଣ୍ଡା ଫଣ୍ଡା ପିଇକି ସମସ୍ତେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ବାହାର ଆମେ ଅଟୋ ନେଇକି ଯାଇଛୁ। ତ ଏଠୁ ବାହାରିକି ଯାଇସାରିଲା ପରେ ଯିବୁ ଆମେ ମୋ ଯାଆର ବାପ ଘର।
ଗଲୁନି ଦେଖି ଟିକେ।
ତାଙ୍କ ବାପା ମା ସହିତ ଦେଖିଦେବି।
ପୁଣି ନା ମୋ ଭାଞ୍ଜିକି ସେ।
ତ ଇଏ ଗୋଟେ ମେମୋରି ରହିବ। ଏ ଭିଡ଼ିଓ ବନେଇଛି ବୋଲି ଖରାପ ଭାବିବେନି ପ୍ଲିଜ୍।
ମେଡିସିନ ଖାଇବେ।
ଭାବୁଛନ୍ତି ଖରାପ। ତ ଇଏ ଗୋଟେ ମେମୋରି ରହିବ ଆମ ଲାଇଫ୍ ଟାଇମ୍ ପାଇଁ। ଦୀର୍ଘ 8 ବର୍ଷ କି 10 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ୟୁଟ୍ୟୁବ୍ ଅଛି, କହିପାରିବିନି କେପର୍ଯ୍ୟନ୍ତ, ୟୁଟ୍ୟୁବ୍ ଥିବା ପର୍ଯ୍ୟନ୍ତ ଏସବୁ ଭିଡ଼ିଓ ରହିବ।
କିଏ?
ଦେଖିପାରିବେ 10 ବର୍ଷ ତଳେ ଏମିତି ହେଇଥିଲା, ଇଏ ହେଇଥିଲା।
ହଁ କି?
ତ ଆମେ ଏବେ ବାହାରୁଛୁ। ତ ଉପରେ ଏଠି କ'ଣ କଥାବାର୍ତ୍ତା ଟିକେ ହେଉଛି। ସମସ୍ତେ ଗାଡ଼ିରେ ବସି ସାରିଲେଣି, ମୁଁ ଲାଷ୍ଟରେ ଅଛି।
ହଁ, ଯିବି।
ଏଇ ହେଉଛି ଅଁଳାକଟା। ଆମେ ଏଠୁ ବାହାରିଲୁ 1:30, 2ଟା, 2ଟା 2:30 ହେଇଗଲାଣି ପାଖାପାଖି।
ପିଇସା ଆସୁଛୁ।
କାହିଁକି ନା ଆସିବୁ ଆସିବୁନି, କ'ଣ ଅପାଙ୍କର ଫୋନ୍ ନାହିଁ, ତାଙ୍କୁ ଫୋନ୍ କରିକି ଆସିନି, ବାପା ଟିକେ ରାଗିବେ। ଯେହେତୁ ବିନା ଫୋନ୍ରେ ପଳେଇ ଆସିଛୁ। କିଛି ନାହିଁ, ଖାଇବା କଥା ଅଛି, ଖାଇବାର କିଛି ନାହିଁ। ଜାଣିଛୁ ଅପାଙ୍କର ଦେହ ଖରାପ ଅଛି, ସେଥିପାଇଁ
ଆଉ ତରତର ହବନି, ଖାଇକି ପଳେଇବ ନା ଆଉ।
ମନ ଖୁସି ହେଲା। ବହୁତ ଜିନିଷ ଥାଏ ଏମିତି, ବହୁତ ଜିନିଷ ଦେଖିଲା ପରେ ବହୁତ ଖୁସି ଲାଗେ।
ତମେ ପିଇଦବ, ତମେ ପିଇଦବ, ତମେ ପିଇଦବ।
ଥିଲେ ଫ୍ରୁଟି ପାଇଁ କେମିତି ମସ୍ତି ଚାଲିଥିଲା। ପାୟଲ ପିଇବ, ପୁଅ ପିଇବ, ଲିଜା ପିଇବେ। ଚାଲନ୍ତୁ, କିଛି ନାହିଁ, ଖୁସି କଥା। ଏଇଠି ତାଙ୍କ ବାପା, ମୋ ଯାଆର ବାପା ଆଉ ତାଙ୍କ ମା। ଏଠି ମୋ ଝିଅ, ଏଠି ତ ମା ଠିଆ ହେଇଛନ୍ତି। ସିଏ ତ ମଝିଆ ଭଉଣୀ, ସିଏ ତା ସାନ ଭଉଣୀ। ତା ଭାଇ ନାହିଁ, ଯାହାକୁ ସ୍ପେଶାଲ୍ ଦେଖିବା କଥା, କିନ୍ତୁ ଭିଡ଼ିଓରେ ଦେଖେଇ ହେଲାନି। ସେ ଗୋଟେ କାମକୁ ମାନେ ଗୋଟେ ଖେଳିବା ପାଇଁ ଯାଇଛି ବୋଧେ। ଆମେ ଏପର୍ଯ୍ୟନ୍ତ 4ଟା 5ଟାରେ ଆସିଲୁ, ସେ ଆସିନି। ଭିଡ଼ିଓ ଯଦି ଦେଖେଇକି ଭିଡ଼ିଓ ବନେଇ ଦେଇଛି, ମାଉସୀ ମଉସା ଜାଣିନାହାନ୍ତି କେହି, ତାହେଲେ ପ୍ଲିଜ୍ ମୋତେ ଭିଡ଼ିଓ ଦେଖିଦେଲେ କ୍ଷମା କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଯେ ନାଇଁ ଗୋଟେ ଭିଡ଼ିଓ ମେମୋରେବୁଲ୍ ରହିଲା ବୋଲି ଯଦି ଭାବେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଯେ ଝିଅ କାହିଁ ଭିଡ଼ିଓ ବନକି, ଫୋନ୍ କରିକି ମୋତେ କହିପାରିବ। ତ ଏଇଟା ହେଉଛି ତାଙ୍କ ଗାଁର ମାର୍କେଟ, ଯେଉଁ ମାର୍କେଟ ଦେଇକି ଆମେ ବର୍ତ୍ତମାନ ବାହାରିଲୁ। ପ୍ରାୟ ଟାଇମ୍ ପାଖାପାଖି 4ଟା ହେଇଗଲାଣି। ତ 4ଟା ବେଳେ ଟାଇମ୍ରେ ଆମେ ରେଡ଼ି ସବୁ ଗାଡ଼ିରେ ଯାଉଛୁ। ଚାଲନ୍ତୁ, ତାପରେ ଗୋଟେ ଜାଗାରେ ଗୋଟେ ବଢ଼ିଆ କ୍ଲିପ୍ଟେ ଅଛି, ଦେଖେଇବି। ମୋ ପୁଅ କେମିତି ଚପଲ ପାଇଁ ହଇରାଣ କରୁଛି। ଭିଡ଼ିଓ ସହିତ ବନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ।
ଆଉ କ'ଣ ଅଛି ଟିକେ ଦେଖ। ମୋ ଝିଅର ତ କଳାଟା, ତାକୁ କଳାଟା କ'ଣ ହେଉଛି, ଅଲଗା କଲର କ'ଣ ଦେଖେ।
ସାଇଜ ଆଉ କଲର।
ମୋ ଭଳିଆ ତ ପୁରା ହେଇଗଲା ହିଁ ଦେଲେ ତୋର।
ଆଉ ନାଇଁ, ମୁଁ କଳର ନେବାନି।
ଅଲଗା କଲର ଆଣ।
ଆଉ କଲର ଏ ରଙ୍ଗ।
ତୋର ବଇନା କ'ଣ କରୁଛୁ? ବୁଟୁ।
ଏଟା ଗୋଟେ ଦେଖିଲ ଯୋଉ ଫୁଲ ପାଇଁ ସେଟା।
ଟିକେ ବଡ଼ ହେଲେ ଚଳିବ, କ'ଣ ପାଇଁ ନା ଚେହେରା ବଢ଼ିବେ ଏରା ଆଉ ଛୁଟି ହେବେ କି?
ଠିକ ହବ।
ଠିକ୍ ଠାକ୍ ହେଉଛି। ଏଟା କେତେ ଟଙ୍କା?
ତ ସେଇଠି ପର୍ଯ୍ୟନ୍ତ ଗୋଟେ ଆଉ ଗୋଟେ ବଡ଼ ବଡ଼ ଭିଡ଼ିଓ କ୍ଲିପ୍ଟେ ଦେଖେଇ ହେଲାନି, ବନେଇ ପାରିଲିନି, କାହିଁକିନା ସେଇଠି ମୋ ଝିଅ ଚପଲ କିଣିଲା, ତ ମୋ ପୁଅ ସେଇଠୁ ଜମା ହିଁ ବାହାରିଲାନି। ଆମେ ଅଲରେଡ଼ି ଘରେ ପହଞ୍ଚିଲୁ ଏବେ। ତ ଦେଖନ୍ତୁ, ସିଏ ଚପଲ ନେଇକି ଆସିଛି, ଲାଲ ଚପଲ ଦୁଇଟା ଦେଇକି 50 ଟଙ୍କା ତାକୁ ଗିଫ୍ଟ ମିଳିଥିଲା, ମାଉସୀ ଦେଇଥିଲେ। ତ ଚପଲ କିଣିଲା, ତାକୁ କହିଲି ପଇସା କାହିଁ, ସାଙ୍ଗେ ସାଙ୍ଗେ ତା ପକେଟରୁ କାଢ଼ିକି ସେଇଟା ସେ ଦେଇଦେଲା। ଆଉ ଏଇଟା 110 ଟଙ୍କା ନେଲା। ତ ସିଏ ବି ଚପଲ ନେଇକି ଆସିଲା, ସିଏ ବି ଚପଲ ନେଇକି ଆସିଲା। ମାନେ ମୁଁ ଯେତେ ଚେଷ୍ଟା କଲି ତାକୁ ଦୋକାନରୁ ନେଇକି ଆସିବି, ଜମା ନା, ମା ମୁଇଁ, ମା ମୁଇଁ, ମା ବୁଟ ବୁଟ ବୁଟ। ମୁଁ ତୋର ବୁଟ୍ ଅଛି। ତା ବୁଟ୍ ଗୁଡ଼ା ମୋ ଝିଅର କୋଳରେ ପୁରେଇକି ଦେଲି। କହିଲା, ନା ନା ନା, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ, ଏଇଟା ନାହିଁ। ମାନେ ସେ ଜାଣିଛି ଏଇଟା ମୋ ବୁଟ୍, ଏଇଟା ତାର ନୁହଁ। ବହୁତ ଜିଦି କଲା ପାଖରେ। ତ ଚପଲ ପିନ୍ଧିକି ଆସିଲା ପରେ ଭାଇ ଭଉଣୀ ଦୁଇ ଜଣ ଯାକ ଚପଲ ଗୋଡ଼ରୁ ଖୋଲୁ ନାହାନ୍ତି। ଆମେ ଘରେ ପହଞ୍ଚିଲୁ ପାଖାପାଖି 5ଟା 5:30 ହେଇଗଲାଣି। ଚାଲନ୍ତୁ, ଆମେ କିଏ କୁଆଡ଼େ ଯିବାର ଅଛି, କ'ଣ ଅଛି, ସେଇଟା ସବୁଦିନ ଆମ ଭାଗ୍ୟରେ ଲେଖା ଥାଏ। କେବେ କୁଆଡ଼େ ଯିବାର, କାହିଁକିନା ଏମିତି ଅଚାନକ ଯିବାର ନଥିଲା, କିନ୍ତୁ ଅଚାନକ ଭାବରେ ପିଶାଚଙ୍କ ଘରେ ବୁଲିକି ଆସିଲୁ। ତ ଫାଇନାଲି ଆମେ ଘରେ ଏବେ ପହଞ୍ଚିଲୁ। ଚାଲନ୍ତୁ, ଘରେ କ'ଣ ବ୍ଲଗ୍ ଅଛି ବନେଇବା। ତ ଫାଇନାଲି ଆମେ ଏତେ ତରତରରେ ବାହାରିଲୁ, ଆଉ ଘରୁ ବ୍ଲଗ୍ ତ ଭିଡ଼ିଓ ଷ୍ଟାର୍ଟ କରି ହେଲାନି। ତ ଆସିଲା ପରେ ଯାହା ଯେମିତି ଅଳ୍ପ ଟିକେ ଟିକେ ଭିଡ଼ିଓ କ୍ଲିପ୍ ବନେଇ ଦେଇଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଘରେ ଏବେ ଅଲମୋଷ୍ଟ ପହଞ୍ଚିଲୁ। ତ ଘରେ ପହଞ୍ଚି ମୁଁ ଆପଣଙ୍କୁ କହୁଛି ବାଏ ବାଏ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। କିନ୍ତୁ ନାହିଁ, ଆହୁରି କିଛି ଭିଡ଼ିଓ କ୍ଲିପ୍ ବନେଇବାର ଅଛି। ତ ମୋ ଯାଆ ତାଙ୍କ ଘରକୁ ଯାଇଥିଲୁ। ତ ଆମେ ଫାଷ୍ଟ ତା ବାହାଘର ପରେ ଯାଇଛୁ। ତ ମୋ ମୁଣ୍ଡରେ ଜମା ନଥିଲା ଯେ ତାଙ୍କ ଲୁଗାପଟା ଦେବେ, କିନ୍ତୁ ଜଣଙ୍କ ଘରକୁ ଯାଇଥିଲୁ, ଜଣଙ୍କର ଖର୍ଚ୍ଚ ବହୁତ ବଢ଼େଇ ଦେଲୁ ଆମେ ସମସ୍ତେ। ମନ ଦୁଃଖ ହେଲା ଆମ ସମସ୍ତଙ୍କର। କିନ୍ତୁ ଭଲ କ'ଣ, ମାଆଙ୍କ ପାଇଁ ଲୁଗା ଏଇଟା ଦେଇଛନ୍ତି, ମୋ ପାଇଁ ଲୁଗା ଦେଇଛନ୍ତି, ଲିଜା ପାଇଁ ଡ୍ରେସ୍ ଦେଲେ। ତ ନୂଆ ବନ୍ଧୁ ଯେହେତୁ ସେ ଦେବାକୁ ବାଧ୍ୟ, କ'ଣ କରିବୁ, ନ ଆଣିଲେ ବି ମନ ଖରାପ କରିବେ। ତ ଟାୟାର୍ଡ଼ ହେଇକି ଆସିଲା ପରେ ଆକ୍ଚୁଆଲି ପିଲାମାନେ ଖାଇକି, ତାଙ୍କୁ ଖାଇବା ଦେଇଦେଇଛି, ଖାଇବା ଦେଇକି ସେମାନେ ଶୋଇଲେଣି। ମୋତେ ବି ନିଦ ଲାଗିଲାଣି, ପ୍ରପର୍ ଶୋଇବା ଟାୟାର୍ଡ଼ ଲାଗିଲାଣି। ତ ଖାଇକି ଶୋଇବ। ବହୁତ ସାରା ଲୁଗାପଟା ଯେଉଁ ଯାଇଥିଲୁ ସବୁ କେମିତି ବିଖଡ଼ା ହେଇକି ପଡ଼ିଛି। ତାକୁ ନ ଭାଙ୍ଗିବା ପାଇଁ ମୋତେ ନିଦ ଲାଗିବନି, ସବୁ ଶୁଖେଇ ସାରିଲା ପରେ ହିଁ ଶୋଇବି।